ଅପେକ୍ଷାର ହେଲା ଅନ୍ତ, ଘୋଷଣା ହେଲା ଏସିଆ କପ୍ 2023 ପାଇଁ ଭାରତୀୟ ଦଳ। ମୋଟ 17 ଜଣିଆ ଦଳ ଘୋଷଣା କରିଛନ୍ତି ଭାରତୀୟ ସିନିୟର କ୍ରିକେଟର ଚୟନ କମିଟି। ଦୀର୍ଘଦିନ ପରେ ଟିମ୍କୁ ଫେରିଛନ୍ତି ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ। ଅଗଷ୍ଟ 30ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ସେପ୍ଟେମ୍ବର 17ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ଓ ଶ୍ରୀଲଙ୍କାରେ ଖେଳାଯିବ ଏସିଆ କପ୍ର ସମସ୍ତ ମ୍ୟାଚ୍। ତେବେ ଏସିଆ କପ୍କୁ ନଜର ରଖି ପ୍ରାୟ ସମସ୍ତ ବୋର୍ଡ ନିଜ ନିଜ ଦଳ ଘୋଷଣା କରିସାରିଛନ୍ତି। ଭାରତ ବ୍ୟତୀତ ଆଉ ଦୁଇଟି ଟିମ୍ ଏବେ ଯାଏଁ ଦଳ ଘୋଷଣା କରିନଥିଲେ, କିନ୍ତୁ ଏବେ 17 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ଏହି ଟିମ୍ରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହାବାଦ ଦୀର୍ଘଦିନ ପରେ ଦିନିକିଆ ଦଳକୁ ଫେରିଛନ୍ତି ଜସପ୍ରୀତ ବୁମରା, ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ। ସେହିପରି ଯୁବ ବ୍ୟାଟର ତିଲକ ବର୍ମା ଏବଂ ଇଶାନ କିଷାନଙ୍କୁ ମିଳିଛି ସୁଯୋଗ। ଯୁବ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବି 17 ଜଣିଆ ଟିମ୍ରେ ସାମିଲ କରାଯାଇଛି। ଏହାବାଦ ସଞ୍ଜୁ ସାମସନଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ଟିମ୍ରେ ସାମିଲ କରାଯାଇଛି। ତେବେ ଟିମ୍ରେ କିଏ କିଏ ଅଛନ୍ତି, ଆସନ୍ତୁ ଜାଣିବା। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଷାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷୟ ପଟେଲ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା। ତେବେ ଏହି ଟିମ୍ରେ ରୋହିତ ଶର୍ମା ଅଧିନାୟକ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।